ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଆମେ ସବୁ ସ୍ୱାସ୍ଥ୍ୟ ମିତ୍ର ଆଉ ଆମର ଡିସି ସାର୍ଙ୍କୁ ନେଇକି ଗୋଟେ ଫିଷ୍ଟ କରାଯାଉଛି। ସବୁ କେଉଁଠି କରାଯାଉଛି, ଆପଣ ଦେଖିଲେ ଜାଣିପାରିବେ। ତ ସେଠି ପହଞ୍ଚିଲା ପରେ ସେଠାର ପ୍ରଥମେ ଆପଣ ଜାଣିପାରିବେ, ମାହୋଲ ବହୁତ ବଢ଼ିଆ ଅଛି। ତ ଆଜି ସମସ୍ତେ ପରସ୍ପରକୁ ଚିହ୍ନା ପରିଚିତ ହେବୁ। ସବୁ ହସ୍ପିଟାଲର ସ୍ୱାସ୍ଥ୍ୟ ମିତ୍ରମାନେ ଆସିଛନ୍ତି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବରୁଣେଇ ଏବଂ କରୁଣେଇ ପୀଠ, ଖୋର୍ଦ୍ଧା। ତ ଆପଣମାନେ ସମସ୍ତେ ଏଇ ଜାଗା ପୂର୍ବରୁ ଜାଣିଥିବେ ଆଉ ବହୁତ ସୁନ୍ଦର ପରିବେଶ। ଯେହେତୁ ଏବେ ନୂଆ ବର୍ଷର ମାହୋଲ ଚାଲିଛି ସବୁଆଡ଼େ, ତ ପିକନିକ୍ କରିବାକୁ ସବୁଆଡ଼ୁ, ବହୁ ଆଡ଼ୁ ବହୁ ଲୋକମାନେ ଆସୁଛନ୍ତି ଏଠି ପିକନିକ୍ କରିବା ପାଇଁ। ଦେଖନ୍ତୁ, ଚାରିଆଡ଼େ ପୁରା ଗହଳି। ତ ପ୍ରଥମେ ଯେହେତୁ ଆମେ ଆସିଛି ଏଠିକି, ଆମର ଯେହେତୁ ସମସ୍ତଙ୍କର ଆଜି ଗେଟ୍ ଟୁଗେଦର୍ ରହିଛି, ତ ପ୍ରଥମେ ମାଆଙ୍କୁ ଦର୍ଶନ କରିକି ଆସିବି, ତାପରେ ଆସି ସବୁ ସାଙ୍ଗସାଥିମାନଙ୍କ ସହିତ ମିଟ୍ କରିବି। ତ ବର୍ତ୍ତମାନ ଚାଲନ୍ତୁ, ବରୁଣେଇ କରୁଣେଇ ମାଆଙ୍କ ମନ୍ଦିର ଦର୍ଶନ କରିବା। ତାପରେ ଆସିଲେ ସବୁ ସାଙ୍ଗମାନେ କିଏ କେତେ ଜଣ ଆସିଛନ୍ତି, କ'ଣ କ'ଣ ସବୁ କରୁଛନ୍ତି, ତାଙ୍କ ସହିତ ଭେଟିବା ଆଉ ମଜାମସ୍ତି କରିବା। ଫୁଲ୍ ଏନ୍ଜୟ କରିକି ଆଜିର ବ୍ଲଗ୍କୁ ପୁରା ଷ୍ଟାର୍ଟ କରିବା। ତ ଫାଇନାଲି ମାଆଙ୍କୁ ଦର୍ଶନ କରି ଆସିଲି। ବର୍ତ୍ତମାନ ମୁଁ ଚିନୁ ଭାଇଙ୍କୁ ଫୋନ୍ କରୁଛି, ଲୋକେସନ୍ କେଉଁଠି କେଉଁଠି ସେ ଭୋଜି ସବୁ କରୁଛନ୍ତି। ତ ଫାଇନାଲି ସେଇ ଜାଗାକୁ ଯାଉଛି। ତ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଏଠି ଆସିବା ସମୟରେ ମୁଁ ଆଗ ଦେଖିଲି ପ୍ରଥମେ ଲୋକେସନ୍ ବହୁତ ବଢ଼ିଆ ଅଛି। ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବାଜି ଯାଉଛି, ତ ସେଥିପାଇଁ କପିରାଇଟ୍ କ୍ଲେମ୍ ଆସୁଛି, ତ ମୁଁ ଅଫ୍ କରିଦେଇଛି। ଏଠି ଜଣେ ଗୁରୁଜନ ଭାଇ ହେବେ, ସିଏ ବସିଛନ୍ତି। ତା ଚିନୁ ଜଣେ କିଏ ଆସିଛନ୍ତି, କଥା ହେଉଥିଲେ। ତ ଏଠି ଚନ୍ଦନ ଭାଇ ବି ଅଛନ୍ତି। ତ ମୁଁ ବି ଚାହିଁଲି ଏଠି କିଛି ହେଲ୍ପ କରିବା ପାଇଁ, ଯେହେତୁ ଏ ଗେଟ୍ ଟୁଗେଦରଟା ହେବା ଦ୍ୱାରା ଆଉ ଆମେ ମାନେ ନିଜେ ମୁଁ କାହାକୁ ବେଶୀ କାହାକୁ ଚିହ୍ନି ନଥିଲି। ତ ଏଇଠି ଆସିବା ଦ୍ୱାରା ଏଇ ଯେଉଁ ଆୟୋଜନ କରାହେଇଛି, ବହୁତ ଖୁସିର କଥା। ଗେଟ୍ ଟୁଗେଦର ମାନେ କ'ଣ? ପରସ୍ପର ପରସ୍ପରକୁ ଚିହ୍ନା ପରିଚୟ ହେଇ ଗୋଟେ ଖୁସି ମାହୋଲ ସୃଷ୍ଟି କରିବା। ତ ବହୁତ ଖୁସି ଲାଗୁଛି ଏଭଳି ଆରେଞ୍ଜ ଗୋଟେ ହେବା ଦ୍ୱାରା ସବୁ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଆମେ ଚିହ୍ନି ପାରିଲୁ, ପରସ୍ପରକୁ ଜାଣିପାରିଲୁ ଆଉ ଭାବ ଆଦାନ ପ୍ରଦାନ ବି ହେଇପାରିଲା। ଏତିକି ଖୁସି ଲାଗିଲା। ତାପରେ ସାର୍ ବି ଆସି ଆମ ସହିତ ଯୋଗ
ପାଣି ପାଇଁ ଆସିଛୁ ବହୁତ, ମାନେ ଦେଖନ୍ତୁ ବାଲ୍ଟି ଧରିକି। ଏଠି ଟାଙ୍କିରେ ବହୁତ ରସ୍, ପୁରା ସ୍ଲୋ ସ୍ଲୋ ପାଣି ଆସୁଛି। ଭାଇ ବି ଆମ ସଙ୍ଗେ ଜଣେ ଆସୁଛନ୍ତି। ଦେଖନ୍ତୁ, ସବୁଆଡ଼େ ପ୍ରବଳ ଗହଳି ଅଛି। ଏଠି ବି ଗହଳି। ତ ଚନ୍ଦନ ଭାଇଙ୍କର ମୋର ଦେଖନ୍ତୁ ପାଣି ଆଣିକି ଆସୁଛୁ ବହୁତ ବାଟରୁ। ଦେଖନ୍ତୁ, ଏତେ ବାଟ ପାହାଡ଼କୁ ଚଢ଼ି ଚଢ଼ିକି ଆଣିକି ଆସୁଛୁ, ଭାରି କଷ୍ଟ। ମାନେ ବରୁଣେଇରେ କରିଛନ୍ତି ପାଣି ଟାଙ୍କି, କିନ୍ତୁ ବହୁତ ସ୍ଲୋ ଆସୁଛି। ୱେଟ୍ କରି କରିକି ଆଣିକି ଆସିଛୁ ପାଣି। ଭାଇ କଣ୍ଟାବାଡ଼ା ସ୍ପର୍ଶ ହସ୍ପିଟାଲରେ ଅଛନ୍ତି। ଆମେ ସମସ୍ତେ ଆଜି ଗେଟ୍ ଟୁଗେଦର ହେଇଛୁ। ସମସ୍ତେ ପରସ୍ପରକୁ ଚିହ୍ନା ପରିଚୟ ଏଇଠି ହିଁ ହବୁ।
ହେଇଛି।
ଭାତଟେ ହେଇଛି।
ଡାଲି ହେଇଛି।
ଡାଲି ହେଇଯାଇଛି।
ମସଲା ହେଇଛି, ପନିର ହେଇଛି।
ରଖିଦେଲେ ଜାଣିବେ। ଅନ୍ୟଟା ହେଇଯାଇଛି, ଡାଲିଟା ହେଇଯାଇଛି। ତାହେଲେ ଚଟପଟି ଆମର ସବୁ ରେଡ଼ି ହେଇଛନ୍ତି। ଭାଇ ପୂର୍ବରୁ ଆରେଞ୍ଜ କରିଦେଇଛନ୍ତି ସବୁ। ଚାଲିଛି ଆମର।
ସୁମନ ରୋଷେଇ।
ଆଚ୍ଛା, ସୁମନ ଭାଇ। ଜାପୁ ଆସିକିନା ପହଞ୍ଚିଗଲେ, ଆମ ହସ୍ପିଟାଲର ଫାଷ୍ଟ ସ୍ୱାସ୍ଥ୍ୟ ମିତ୍ର।
ବର୍ତ୍ତମାନ ଅନିତା ଦିଦି ଆସିଲେ ହେରି, ଶୁଭଲକ୍ଷ୍ମୀ ଦିଦି ବି ଆସିଲେ ହେରି। ସାର୍, ମାହୋଲ କେମିତି କ'ଣ ଅଛି? କେମିତି ଲାଗୁଛି? ଆଉ ବିଶ୍ୱ ଭାଇ ଏବେଠୁ କାମ ଶିଖିଦେବ, ଆମ ମ୍ୟାରେଜ୍ କାମ ଦେବ। ସବୁ ଭାଇମାନେ ସବୁ ତାଙ୍କ ମ୍ୟାରେଜ୍ ପାଇଁ କାମ ଦେବ, ସବୁ ଶିଖିଗଲେଣି ଏବେଠୁ। ଫିସ୍ କିଛି ଜଣଙ୍କ ପାଇଁ ଆସିଛି। ଏପଟେ ଗୋଟେ ବନ୍ଧୁ ମିଳନ ଚାଲିଛି, ବହୁତ ମାନେ ବୟୋଜ୍ୟେଷ୍ଠମାନଙ୍କର ବନ୍ଧୁ ମିଳନ ଚାଲିଛି। ତା ତଳକୁ ଆମର ଏପଟେ ସବୁଆଡ଼େ ଦେଖନ୍ତୁ, ଗ୍ୟାଦରିଂ ବହୁତ ସବୁଆଡ଼େ।
ତ ଫାଇନାଲି ଆମ DC sir ଆମ ପାଖରେ ଆସି ପହଞ୍ଚିଗଲେ। ତ ଏଇ ସମୟରେ ମୁଁ ଏଣ୍ଟ୍ରି, ସାର୍ଙ୍କର ଏଣ୍ଟ୍ରି ସମୟରେ ଭିଡ଼ିଓ କରିପାରିନଥିଲି। ଆକ୍ଚୁଆଲି ମୁଁ ଟମାଟ କରିଥିଲି, ତାପରେ ମୁଁ ଏଇ ଭିଡ଼ିଓ ଷ୍ଟାର୍ଟ କରିଛି। ଏଇଠାରୁ ଆମ ବ୍ଲଗ୍।
ଏଇଠି ଆମ ଭାଇ ଭଉଣୀମାନେ ସମସ୍ତଙ୍କର ମୁଣ୍ଡ ଏଇଠି ଛାଡ଼ିକି ଯାଇଛନ୍ତି, ମାନେ ହେଲମେଟ୍ ଛାଡ଼ିକି ଯାଇଛନ୍ତି। ମୁଣ୍ଡ ସବୁ ଛାଡ଼ିକି ଗଲେ, ମୁଣ୍ଡ ସବୁ ଛାଡ଼ିକି ଯାଇଛନ୍ତି।
ତ ସମସ୍ତେ ଫଟୋ ଉଠାଇବା ପାଇଁ ପୁରା ରେଡ଼ି ହେଇକି ଯାଉଛନ୍ତି।
ସମସ୍ତଙ୍କର ଫଟୋ ଉଠା ହେବ। ସମସ୍ତେ ସାର୍ ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ।
ମୋ ଦ୍ୱାରା ନ ହେଇପାରିଲେ ଏଠି ଯେତିକି ପିଲା ଅଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କ ଦ୍ୱାରା ସପୋର୍ଟ କିଛି ହିସାବ। ମୁଁ ବହୁତ ପ୍ରଶଂସା କରିବି। ଆପଣ ଗୋଟେ କୋଉଠି ଗୋଟେ କଥା କହିକି ପର୍ସନାଲ କଥା ଭାଇ କିନ୍ତୁ କାହା ପାଖ ସମସ୍ତଙ୍କ ପାଖରେ କିଛି କିଛି ଭୂମିକା ଅଛି।
ଚିକେନ ପକୋଡ଼ା।
ୟୁନିଟ୍ ହାଉସ୍ ଅଫ୍ ଓଡ଼ିଶାରେ ଯେତେ ପିଲାମାନେ ଅଛନ୍ତି, ଆପଣମାନେ ବର୍ତ୍ତମାନ ଆମେ ଖାଇସାରିଲା ପରେ ଜାଗା କେହି ଛାଡ଼ିବେନି, କାହିଁକିନା କେକ୍ କାଟିବାର ସେଲିବ୍ରେସନ୍ ବି ଅଛି।
ଚିକେନ ପକୋଡ଼ା।
ଆଉ ବି କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଗଲା ପରେ ତାପରେ ଆମେ ଡିସ୍କସନ୍ କରିବା।
ସେ କଲ୍।